ମୁଁ ଆସି ପହଞ୍ଚିଛି ଏଇ ଗ୍ରାମରେ। ଏଇଠି ଗୋଟେ ବଡ଼ ପଥରଟେ ଅଛି। ତ ମୁଁ ଏଇଟା କ୍ୟାମେରା ଟିକେ ଶୋ କରୁନାହିଁ, ମୋର ଛୋଟ ମୋବାଇଲ, ସେଥିପାଇଁ। ଏ ଦେଖ, ଇଆଡ଼େ ଗୋଟେ ଗାଁ, ଛୋଟିଆ ଗାଁଟା। ଆଉ ଏଇଠି ମଧ୍ୟ ଗୋଟେ ଘର ଅଛି, ଦେଖି ଦଉଛି।
ତ ମୁଁ ଆଜି ଯାଉଛି ଚନ୍ଦ୍ରପୁର ବୁଲିବାକୁ। ତ ଭାଇ, କେମିତି ଲାଗୁଛି ରୋଡ଼ରେ? ଦେଖ, ଏପଟେ ଫରେଷ୍ଟ ଆମାଜନ ଜଙ୍ଗଲ ଅଛି। ଆମାଜନ କହିଲେ ଚଳିବ, କିନ୍ତୁ ଏଇପଟେ ମୋତେ ଏଇନା ଡର ଲାଗୁଛି କି କୋଉ ଗୋଟେ ବାଘ ବାଲେ ଆସିକି ଆମକୁ ଖାଇଦେବ। ଆରେ ଭାଇ, ମୁଁ ଆସିଥିଲି ଏ ରୋଡ଼ କେତେ ଥର ବୁଲୁଛି, କିନ୍ତୁ ମୁଁ ଭାବିଲି ମୁଁ ବ୍ଲଗ୍ ବନେଇବି ବୋଲିକି, କିନ୍ତୁ ସମୟ ହେଉନଥିଲା ବୋଲି ମୁଁ ବନଉନଥିଲି। ଏ ଦେଖ, ମୁଁ ରୋଡ଼ ବି ଦେଖେଇ ଦେଉଛି କେମିତି ଅଛି। ଏ ଦେଖ ଭାଇ, ଏତେ ଖରାପ ରୋଡ଼ ଦେଖ, ମାନେ ଆମେ କେମିତି ଭାଇ, ଏପଟ ସବୁବେଳେ ଜଙ୍ଗଲ। ଆଉ ବଡ଼ ଗାଡ଼ି ତ ଏଠି ଟିକେ ପୋତା ଅଛି, ନହେଲେ ରୋଡ଼ ନାହିଁ।
ମୁଁ ଆସି ପହଞ୍ଚିଛି ଏଇ ଗ୍ରାମରେ। ଏଇଠି ଗୋଟେ ବଡ଼ ପଥରଟେ ଅଛି। ତ ମୁଁ ଏଇଟା କ୍ୟାମେରା ଟିକେ ଶୋ କରୁନାହିଁ, ମୋର ଛୋଟ ମୋବାଇଲ, ସେଥିପାଇଁ। ଏ ଦେଖ, ଇଆଡ଼େ ଗୋଟେ ଗାଁ, ଛୋଟିଆ ଗାଁଟା। ଆଉ ଏଇଠି ମଧ୍ୟ ଗୋଟେ ଘର ଅଛି, ଦେଖି ଦଉଛି। ଇଏ ଦେଖନ୍ତୁ, ଛୋଟ ଛୋଟ ଘର କରି ରହୁଛନ୍ତି ଏଇ ଏରିଆରେ। ଏବେ ଚନ୍ଦ୍ରପୁର ବ୍ଲକ। ଏଇନା ଗୋଟେ ଛୋଟ ରୋଡ଼ରେ ଗୋଟେ ଗାଡ଼ି ଆସୁଛି, ଦେଖିବେ। ଆପଣମାନଙ୍କୁ ଆଉ କିଛି ବାଟ ଆଗକୁ ଗଲା ପରେ ମୁଁ ବଡ଼ ବଡ଼ ଜଙ୍ଗଲ ଆହୁରି ଏମିତି ପଶୁପକ୍ଷୀ ଗୁଡ଼ା ଦେଖେଇବି। ତ ଏଇ ଚନ୍ଦ୍ରପୁର ଏରିଆରେ ବହୁତ ଏମିତି ରୁହନ୍ତି। ତ ମୁଁ ଏଇ ଆଉ ଟିକେ ଆଗକୁ ଯିବି, ତ ମୁଁ ଦେଖେଇଦେବି। ଏଇ ଜଙ୍ଗଲ ରାସ୍ତାରେ ଆସି ଆସି ଆମେ ଏଇ ଲୋକ ପାଣି ପିଉଛନ୍ତି, ଦେଖନ୍ତୁ। ଟିକେ ଶାନ୍ତି ଲାଗିଲା।
ଆଉ ଟିକେ ଶାନ୍ତି ଲାଗିଲା। ଆଉ ତମମାନେ ପିଇବେ ନା ଇଏ ଆମେ ପିଇବା।
ଆଉ ଖରା ହଉଛି, ଖରା ହଉଛି ବହୁତ, ତ ଟିକେ ଟିକେ ପିଇଦେବା।
ବିମଲ ଖାଉନା ଭାଇ, ନିଶାରେ ମରିଯିବୁ।
ଆରେ, ଏମାନେ ବିମଲ ଖାଆନ୍ତି ଆଉ ଭାଇ ମାନେ ତ
ଆମେ ଦି ଜଣ ଖାଉନୁ, ଏ ପିଲାଟା ଜଣେ ଖାଉଛି। ଏ ପିଲା ଫେସ୍ ଦେଖେଇବାକୁ ଲାଜ ହଉଛି, ସେଥିପାଇଁ ଭାଇ କେବେ ନା କେବେ ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେବୁ।
ଓକେ, ଟିକେ ଆଗକୁ ଗଲା ପରେ ଆପଣଙ୍କୁ କିଛି ଭ୍ୟୁଜ୍ ଦେଖେଇଦେବୁ। ଏଇଟା ଆମ ଭାଇ ତ ଫେସ୍ ଦେଖୁନାହାନ୍ତି, ରାଇଷ୍ଟର ଭାଇ ଦେଇପାରିବେ।
ଏବେ ହେଲା ଆମାଜନ ଫରେଷ୍ଟ କହିଲେ ଚଳେ। ଦେଖ, ଏଇ ରୋଡ଼ରେ ଆମେ ଏଇ ତେଲ କେମିତି ମିଟି ମିଟି କରୁଛି। ଏଇ ରୋଡ଼ରେ ଏମିତି ଚାଲୁଛୁ, ତ କେତେବେଳେ ତେଲ ସରିଯାଉଛି ଗ୍ୟାରେଣ୍ଟି ନାହିଁ। ଦେଖ ଦେଖ, ଏତେ ଜଙ୍ଗଲ ଆମେ ଦେଖିଛୁ, କିନ୍ତୁ ଏମାନେ କଣ ଦେଖିଛୁ, କିନ୍ତୁ ଏମାନେ ଜଙ୍ଗଲ ଦେଖିଛୁ। ଦେଖିପାରୁଥିବେ ଆମର ଏଇ ଚ୍ୟାନେଲରେ ଜଙ୍ଗଲର ରାସ୍ତାରେ ଆମେ ଗତି କରୁଛୁ। ଆଉ ଗୋଟେ ଦେଖେଇବି।
ପୁଣି ଗୋଟେ ଭାଇକୁ ଦେଖିଲୁ। ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦିଅ ଭାଇ। ଆଚ୍ଛା, ବସ ଯିବ ନା ଦେବୁ କି? ଭାଇଙ୍କୁ ଦେଖିଲୁ ଏଠି। ଦେଖ, ଏଇଠି ଛୋଟି ଝରଣା ଅଛି, ସେଠି ଗାଧଉଛନ୍ତି ଏମାନେ।
ଦେଖ ଭାଇ, ଏମିତି ରାସ୍ତାରେ ଚାଲୁଛୁ। ଦେଖ କେମିତି ରୋଡ଼ ବି କେମିତି ଅଛି, ପାଣି ଯାକ ଜମା ହେଇଯାଉଛି। ତ ଆମେ ଏମିତି ରୋଡ଼ରେ କେବେ ଚାଲୁନଥିଲୁ, ଏମିତି ଚାଲିବାକୁ ପଡୁଛି। ଦେଖ ଦେଖ, କେମିତି ପାଣି ଗୁଡ଼ା ରହିଅଛି। ଆଉ ଏଇଟା ତ ଫରେଷ୍ଟ ବୋଲେ ଜଙ୍ଗଲ କହିଲେ ଚଳେ, ଜଙ୍ଗଲରେ ଆମେ ଯାଉଛୁ। ଦେଖ, ଏମିତି ଛୋଟିଆ ରୋଡ଼ଟେ ଅଛି, ସେଠି ଲୋକମାନେ କେମିତି ଯିବା ଆସିବା କରୁଛନ୍ତି। ତ ଆମେ ସେଇ ବାଟ ଦେଇ ଆମେ ବାଇକ୍ ଧରି ଯାଉଛୁ। ଆମେ ଜାଣିଥିଲୁ ଏମିତି ରୋଡ଼ରେ ଚାଲିବାକୁ ପଡ଼ିବ, ସେଥିପାଇଁ ଆମେ ବଡ଼ ବାଇକ୍ ଆଣିଲୁନି, ନହେଲେ ଭାଇର 200 ଗାଡ଼ି ଥିଲା। ଦେଖ କେମିତି ଚାଲିବାକୁ ପଡ଼ୁଛି ଦେଖ। ଏଇନା ଦେଖ, କୁଆଡ଼େ କ'ଣ ବାଜିଯିବ ଗ୍ୟାରେଣ୍ଟି ନାହିଁ। ଆହୁରି ଆସିବ ପଥର ରୋଡ଼ ସେତେବେଳେ ତ ଆଉ କ'ଣ ଭାଇ।
ଥିଲା ଏଇ ରୋଡ଼ରେ ଆସିବାଟା। ଆଦିବାସୀ। କିନ୍ତୁ ଦେଖ ଭାଇ, ଏମିତି ରୋଡ଼ରେ ଯିବାକୁ ପଡ଼ୁଛି। ଏଇ ଗାଡ଼ିଟା ବୋଧେ ଚଳିଲାନି, ଏଇଟା ଆପାଚେ 160 ବାଲା ଦୃଷ୍ଟି ତ ଏଇ ରୋଡ଼ରେ ଚଳିଲାନି ବୋଧେ। ଫିର୍ ବି ଆମେ ଚେଷ୍ଟା କରି ଯାଉଛୁ। ଦେଖ, ଏଇ ଗାଁରେ ଯିବାର ବହୁତ କଷ୍ଟ। ଏଇ ଗାଁରେ କେମିତି ଲୋକମାନେ ଗତି କରୁଥିବେ, କେମିତି ଚାଲିଚଳନ ଆଉ ବସବାସ କରୁଥିବେ। ଦେଖ ଭାଇ, ଛୋଟିଆ ଗାଁଟେ ଅଛି ଆଡ଼େ ଗୋଟିଏ। ଦେଖ, ଏମିତି ଜଙ୍ଗଲରେ ଯିବାକୁ ପଡ଼ୁଛି। ଦେଖ ଦେଖ, ଏଇଟା ଗୋଟେ କ'ଣ ବୋଲେ ଆପଣ କ'ଣ ଭାବିବେ, ଏଠି କିଏ ହେଲେ ଆସିବାକୁ ଡରିଯିବେ। ଆମେ ନୂଆ ନୂଆ ଆସିଲା ପରେ ଲାଗୁଛି ଏଠି। ଏତେ ଥର ଆଇଛୁ କିନ୍ତୁ ନୂଆ ନୂଆ ଆସିଲା ପରେ ଲାଗୁଛି। ଦେଖ, ଏଇଟା ଜଙ୍ଗଲ ବୋଲେ ଜଙ୍ଗଲ, ପୁରା ଜଙ୍ଗଲ, ଜଙ୍ଗଲ ସାରା ରହିଅଛି, ପୁରା ପଥୁରିଆ ରାସ୍ତା।
ଆଉ ଯୁଆଡ଼େ ଦେଖିଲେ ବି ଜଙ୍ଗଲ।
ଜଙ୍ଗଲ ବୋଲେ ଜଙ୍ଗଲ। ହାତୀ ସିଂହ। ଭାଇ, ଏଠି ଇଆଡ଼େ ଗଲେ କୁଆଡ଼େ ଯିବା? ଇଆଡ଼େ କୁଆଡ଼େ? ବାଲିଘାଟ। ତାପରେ କଲାଡ଼େ ତାପରେ ଇଆଡ଼େ କୁଆଡ଼େ ରୋଡ଼ ଯାଏ? ଚନ୍ଦ୍ରପୁର। ଇଆଡ଼େ ଗଲେ ଚନ୍ଦ୍ରପୁର। ହଁ, ହେଲେ ତମେ କୁଆଡ଼େ ଯାଉଛି? ବୁଲିବାକୁ ଯାଉଛନ୍ତି। ଏଇ ରୋଡ଼ କଣ ବୁଲୁଛ? ସେ ପକ ଯାଉନ ବୁଲିବାକୁ? ହଉ ତାହେଲେ, ହଉ ତାହେଲେ।